Hello everyone, again welcome back to my YouTube channel Puja's Diary. ଆଉ ପୂଜାସ୍ ଡାଏରୀ, ମୁଁ ପୂଜା ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ଲାଇକ୍ ବି କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। ତ ଆଜି ହେଇଥିଲା ସଟରଡେ। ସଟରଡେରେ ମାନେ ଏଇଟା ରାତିରେ ହେଇଗଲାଣି 7:30 ପାଖାପାଖି। ଆଉ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ପଢ଼ା। ଇଣ୍ଡିଆନ୍ ପଲିଟିର ପଢ଼ୁଥିଲି ଗୋଟେ ଚାପ୍ଟର। ଇଣ୍ଡିଆନ୍ ପଲିଟିର ମୁଁ ପଢ଼ୁଥିଲି ବି ଡିରେକ୍ଟିଭ୍ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍। ଆଉ ଫଣ୍ଡାମେଣ୍ଟାଲ୍ ରାଇଟ୍ ଆଉ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଭିତରେ ସବୁବେଳେ ଡିଫରେଣ୍ଟ ଆସେ, ମାନେ ଡିଫରେନ୍ସିଏଟ୍ କୋଶ୍ଚିନ୍ ଗୁଡ଼ା ଆସେ। ତ ମୁଁ ଗୋଟେ କୋଶ୍ଚିନ୍ ଅବଶ୍ୟ କରିଥିଲି, ତ ମୋର ମାନେ ଭୁଲି ଯାଇଥିଲି। ଦେନ୍ ପଢ଼ୁଥିଲି, ମାନେ ହଠାତ୍ ଗୋଟେ ମୁଣ୍ଡକୁ ଆସିଲା। ଦେନ୍ ଦେଖିଲି ଗୋଟେ ଚାପ୍ଟର ପୁରା ଅଛି ଇଣ୍ଡିଆନ୍ ପଲିଟିରେ। ଦେଖିବେ ଆପଣ ଯଦି ଥିବ ବୁକ୍ ଆପଣଙ୍କ ପାଖେ, ତାହେଲେ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଗୋଟେ ଚାପ୍ଟର ଅଛି। ତ ସେଇ ଚାପ୍ଟରରେ ସବୁ କୁହାହେଇଛି କେମିତି କେମିତି ଷ୍ଟେଟ୍ ନିଜ ମାନେ ଆମେଣ୍ଡମେଣ୍ଟ କରିପାରିବ କଣ୍ଟ୍ରି, ତ କିନ୍ତୁ ଫଣ୍ଡାମେଣ୍ଟାଲ୍ ରାଇଟ୍ରେ କରିପାରିବନି। ତ ସେଇଥିପାଇଁ ଏସବୁ ପଢ଼ୁଥିଲି ଗୋଟେ ଗୋଟେ ଆଉ ଦେଖୁଥିଲି କ'ଣ ସବୁ ଅଛି ଏ ଚାପ୍ଟରରେ। ଦେନ୍ ତାପରେ ମୁଁ ଯାଇଥିଲି ଆଉ ମାନେ ପାଖାପାଖି ଘଣ୍ଟେ ଖଣ୍ଡେ ପଢ଼ି ସାରିଲା ପରେ ମୋତେ ବୋର୍ ଲାଗିଥିଲା। ତାପରେ ମୁଁ ବାହାରକୁ ଟିକେ ପଳେଇଥିଲି, ଏପଟ ସେପଟ ବୁଲିକି ପୁଣି ଏବେ ପଳେଇ ଆସିଛି। ଆଉ ଏବେ ଟାଇମ୍ ପାଖାପାଖି 9:15 ଭଳିଆ ହେଇଯିବ। ଆଉ ମାନେ ଷ୍ଟାର୍ଟ କରିଥିଲି ମୁଁ କେତେଟାରେ? 7:30ରେ ଷ୍ଟାର୍ଟ କରିଥିଲି। ଦେନ୍ ଏପଟ ସେପଟ ହେଇକି ମାନେ ପଢ଼ିଲି, ଦେନ୍ ଏପଟ ସେପଟ ହେଇକି ଏବେ 9ଟା ଖଣ୍ଡେ ହେଇଯିବ। ଆଉ ମୁଁ ପୁଣି ଆସିଲି ଏଗେନ୍, ଯେଉଁଠୁ ମାନେ ବନ୍ଦ କରିଥିଲି ସେଇଠୁ ପଢ଼ିବି ବୋଲି ଆସିଲି। ଏତେ ଟାଇମ୍ ପଢ଼ିଲି ସତ, କିନ୍ତୁ ଚାପ୍ଟର ମୋର କମ୍ପ୍ଲିଟ୍ ହେଲାନି। କିନ୍ତୁ ଏଗୁଡ଼ା ଟିକେ ଲେନ୍ଦି ରହେ, ତ ମନେ ରହେନି। ତ ମୁଁ ନୋଟ୍ କରିଦିଏ ବା ବାକି ତା ସାଇଡ଼୍ରେ ଯେଉଁ ଗ୍ୟାପ୍ ଥାଏ, ସେଇ ସାଇଡ଼୍ରେ ବି ସବୁ ନୋଟ୍ ବନେଇଦିଏ, ମାନେ ସର୍ଟ ଟ୍ରିକ୍ ଗୁଡ଼ା ଯେମିତି ମନେ ରହିପାରିବ ସେଇଗୁଡ଼ାକ। ତ ଦେଖୁଥିବେ, ବହୁତ ହି ମନ ଧ୍ୟାନ ଦେଇ ପଢ଼ୁଥିଲି। ଆଉ ମାନେ ସଟରଡେ ପରେ ସେଦିନ ରାତିରେ ମୁଁ ଖାଇକି ଶୋଇପଡ଼ିଲି। ମୋର ଲାଷ୍ଟକୁ ମୁଣ୍ଡ ବହୁତ ଜୋର ବିନ୍ଧା ହେଲା, ସେଥିପାଇଁ ମୁଁ ଶୋଇପଡ଼ିଲି। ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ଦେନ୍ ସୁଟ୍ କରିଥିଲି ଯାଇକି ସଣ୍ଡେରେ। ଦେଖିପାରୁଥିବେ, ମୁଁ ପୁରା ଏଇଠି ଟାୟାର୍ଡ଼ ହେଇଯାଇଛି ଆଉ ମୋର ଇଚ୍ଛା ବି ନଥିଲା। ମୁଁ କହିଲି ଆଉ ଭିଡ଼ିଓ ବି ସୁଟ୍ କରିପାରିଲିନି। ଦେନ୍ ସଣ୍ଡେରେ ସୁଟ୍ କରିଛି। ଆଉ ଟାୟାର୍ଡ଼ ଫେସ୍ ତ ଆପଣ ଦେଖି ଜାଣିପାରୁଥିବେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଡେରେ। ତ ସକାଳୁ ସକାଳୁ ଆମର ମାନେ ଏବେ ଟ୍ୟୁସନ୍ ଥିଲା ମୋର ସକାଳୁ ସକାଳୁ। ସଣ୍ଡେରେ ବି ଟ୍ୟୁସନ୍ ଅଛି, କାହିଁକିନା ମୁଁ ସଟରଡେ ଛୁଟି କରିଦେଉଛି। ଦେନ୍ ଏଇଠି ଆମର ଆସିଥିଲା, ମୁଁ ଆପଣମାନେ ଯଦି ଭିଡ଼ିଓ ଦେଖୁଥିବେ ତ ସଣ୍ଡେରେ ଆମର ଦହିବରା ଆସେ ଆଉ ମାନେ ଦାଣ୍ଡକୁ ଆସେ, ତ ତାଙ୍କଠୁ ଆମେ ଦହିବରା ରଖୁ ସବୁବେଳେ। ଆଉ ଦହିବରା ଆସିଯାଇଥିଲା ଆଉ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ 9ଟା ଖଣ୍ଡେ ହେଇଯିବ, ସକାଳ 9ଟା। ତ ଦହିବରା ଆସିଥିଲା ଆଉ ଦହିବରା ଆମେ ସମସ୍ତେ ଖାଉଥିଲୁ। ଖୁଡ଼ି, ମୁଁ ଆଉ ବୋଉ ଖାଏନି, ବାକି କକୁ, ନନା ଆଉ ମୋ ଭାଇ ହାପି, ତ ଆମେ ସମସ୍ତେ ଖାଇଲୁ। ଆଉ ଏଇଠି ବାକି ତାପରେ ମୁଁ ପଳେଇ ଆସିଛି ଏଇଠି ମୋର ପଢ଼ିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ମୋର ସିଲାବସ୍। ତ ମୁଁ ଲେଖିଦେଇଛି ଏମିତି ସିଲାବସ୍। ଆଉ ଗୋଟେ କପ୍ ଚାହା ବି ଥିଲା ତାପରେ ପିଇବା ପାଇଁକି। ଆଉ ଏଇଠି ସିଲାବସ୍ ମୁଁ ଦେଖୁଥିଲି ମୋତେ କ'ଣ ପଢ଼ିବାର ଅଛି। ଆଉ ମୁଁ ଦେଖିଲି ଜୋଗ୍ରାଫି ପଢ଼ିବାର। ଜୋଗ୍ରାଫି ମୋର ଅପସନାଲ୍ ଯେହେତୁ ଅଛି, ମୋର ମେନ୍ସ ପାଇଁ ବି ହେଲ୍ପ କରିବ, ଦେନ୍ ପ୍ରିଲିମ୍ସ ପାଇଁ ବି କ'ଣ କ'ଣ ମୁଁ ସବୁ ଦେଖୁଥିଲି ଅଛି ସିଲାବସ୍। ଜିଏସ୍ ପେପରରେ ବି ଜୋଗ୍ରାଫି ଅଛି, ଏଗ୍ରିକଲଚର ସେକ୍ଟର ହେରିକା ଅଛି, ତାପରେ ଦ ଫିଜିକାଲ୍ ଆପିୟରାନ୍ସ ଯେଉଁଟା ସବୁ ଅଛି। ତ ଏଇଟା ମୁଁ ପଢ଼ୁଥିଲି ଫାର୍ଷ୍ଟ ଯେଉଁ ଫିଜିକାଲ୍ ଜୋଗ୍ରାଫିଟା, ତ the origin and evolution of the earth, ତ କେମିତି କ'ଣ ଆର୍ଥ ହେଇଥିଲା, ବିଗ୍ ବ୍ୟାଙ୍ଗ ଥିଓରି ପଢ଼ିଥିଲି। ଆଉ what is Big Bang theory? ଆପଣମାନଙ୍କୁ କ୍ୱେଶ୍ଚିନ୍ ରହିଲା, ନିହାତି କମେଣ୍ଟ କରି ଜଣାଇବେ ବିଗ୍ ବ୍ୟାଙ୍ଗ ଥିଓରି ବିଷୟରେ। ଦେନ୍ କେଉଁ କିଏ କିଏ କ'ଣ ସବୁ କହିଥିଲେ, କାହାର ମତାମତ କ'ଣ ଥିଲା, ଏସବୁ ମେନ୍ସ କ୍ୱେଶ୍ଚିନ୍ ଯେତେବେଳେ ଆମେ ଆନ୍ସର୍ ଲେଖୁ, ସେ ଆନ୍ସର୍ ଲେଖିବା ଟାଇମ୍ରେ ଯଦି ସମସ୍ତଙ୍କ ମତାମତଟା ଏମିତି ଗୋଟେ ଗୋଟେ ଯଦି ମାନେ ଏମିତି କୋଟେସନ୍ ଭଳିଆ ଦେଇ ହୁଏ, ତ ଆନ୍ସର୍ ଆଉ ଟିକେ ମାନେ ତା'ର ଭ୍ୟାଲୁଟା ଆଉ ଟିକେ ବଢ଼ିଯାଏ। ତ ସେଥିପାଇଁ ଚେଷ୍ଟା କରିବେ ଆଉ ଏମିତି କିଛି ଜିନିଷ ମନେ ରଖିବା ପାଇଁ। ତ ମୁଁ ସେଗୁଡ଼ା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା, ତ ମୁଁ ସେଇଗୁଡ଼ାକ ଲେଖିଦେଉଛି କିଛି କିଛି, ଯେଉଁଟାକି ଏମିତି ନୋଟ୍ ଦେଖିଲା ପରେ ମନେ ପଡ଼ିଯିବ। ଏମିତିରେ ତ ଏନ୍ସିଇଆର୍ଟିରେ ବହୁତ ହି ସିମ୍ପଲ୍ ଲାଙ୍ଗୁଏଜ୍ରେ ଦିଏ, ତ ବେଶୀ କିଛି ନୋଟ୍ କରିବାକୁ ପଡ଼େନି। କିନ୍ତୁ ତାପରେ ବି ମୁଁ ନୋଟ୍ କରିନେଉଛି, କାହିଁକିନା ମାନେ ଯେଉଁଗୁଡ଼ାକ ନିହାତି ଦରକାର, ଏମିତିକି ଆନ୍ସର୍ ରାଇଟିଂ ପାଇଁ ହେଲ୍ପଫୁଲ୍ ହେବ, ସେଇସବୁକୁ ନୋଟ୍ କରିନେଉଛି। ଆଉ ଏଇଟା ହେଲା ମୋର ଜୋଗ୍ରାଫିର କପି। ମୁଁ ଯାହା ମାନେ ଯେଉଁ ସବୁର ଅଲଗା ଅଲଗା କପି ରଖିଦେଇଛି। ତ ଜୋଗ୍ରାଫିର ଜୋଗ୍ରାଫିରେ ରହିବ, ହିଷ୍ଟ୍ରିର ହିଷ୍ଟ୍ରି କପିରେ ରହିବ, ତ ମୋତେ ଟିକେ ଇଜି ହେବ। କୋଶ୍ଚିନ୍ ହେଉ କି ଯାହା ବି ପାଠ ହେଉ କି ଯେଉଁ ରିଲେଟେଡ଼୍ ମୁଁ ଯାହା ବି ରିଭିଜନ୍ କରେ, ସବୁ ସେଇଥିରେ ହିଁ ରହେ। ତ ମୋତେ ଦେଖିଲେ ମନେ ପଡ଼ିବ। ତାପରେ ମୁଁ ଏଠି ଗୋଟେ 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 ରିଡ଼ିଂ କରିଲି। ଆଉ ମୁଁ ଆଜି 2ଟା ଚାପ୍ଟର କମ୍ପ୍ଲିଟ୍ କରିଛି। ଆଉ ଆଜି ଏବେ ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ଏଇନେ ଟାଇମ୍ ହେଇଯାଇଛି ପାଖାପାଖି 11ଟା ହେଇଯାଇଛି। ଆଉ ମୁଁ ପୁରା କମ୍ପ୍ଲିଟ୍ କଲି। ଦେନ୍ ତା'ର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଥିଲା, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ବି କଲି। ବୁକ୍ରେ କିଛିଟା ନଥିଲା, ବାକି ମୁଁ ଅନଲାଇନ୍ ସର୍ଚ୍ଚ କରିକି କଲି।
ତାପରେ ମୁଁ ପଳେଇଥିଲି ଟିକେ ବୁଲିବା ପାଇଁକି ଦାଣ୍ଡ ଆଡ଼େ, କାହିଁକିନା ମୋତେ ବୋର୍ ଲାଗିଲା। ମୁଁ କହିଲି ଏତେ ସମୟ ପଢ଼ିଲିଣି, ତାପରେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ପଳେଇଥିଲି ଦାଣ୍ଡ ଆଡ଼େ। ଆଉ ଦେଖିଲା ବେଳକୁ ପ୍ରବଳ ଜୋରରେ ବର୍ଷା ହେଉଥିଲା ଆଉ ମୁଁ ତିତିଲି ଘର ଆଡ଼ିକୁ ପଳେଇଥିଲି। ଆଉ ମୁଁ ସେଇଠି ରହିଯାଇଥିଲି ହାଫ୍ ଆନ୍ ଆୱାର୍ ପାଖାପାଖି, କାହିଁକିନା ବର୍ଷା ଜୋରେ ହେଲା, ମୁଁ ସେଥିପାଇଁ ଆସିପାରିଲିନି। ଆଉ ସେଇଠି ପିଲାମାନେ ସବୁ କ୍ୟାରମ୍ ଖେଳୁଥିଲେ ବସିକି, ଆଉ ମୁଁ ବି ତାଙ୍କ ସହିତ ଟିକେ ଖେଳିଦେଲି। ମୋତେ ତ ଆସେନି, ସେମାନେ ସବୁ ଗଳେଇ ଦେଉଥିଲେ, ମୋତେ ଆସିଲାନି। ମୁଁ ସେଇଠୁ ମନ ଦୁଃଖ କଲି, ହାରିକି ଆସିଲି। ଦେନ୍ ତାପରେ ଏଇଠି ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ଆଉ ଆମ ସେଇ ଯେଉଁ ବିଲରେ ସବୁ ତଳି ପଡ଼ିଛି ରୁଆ ହେବ ବୋଲି, କିନ୍ତୁ ଆମର ଯେଉଁଦିନ ପାଖାପାଖି ରୁଆ ହୁଏ, ସେଇଦିନ ହିଁ ବର୍ଷା ହୁଏ। ଦେନ୍ ମୁଁ ଏଇଠି ପଳେଇ ଆସିଲି, ଟିକେ ବର୍ଷାରେ ଖେଳିଦେଲି। ଆଉ ତାପରେ ମୁଁ ଏଇନେ ଘରକୁ ପଳେଇବି, ମାନେ ବର୍ଷା ଟିକେ ଛାଡ଼ିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ତାପରେ ସେତିକି ଟାଇମ୍ରେ ମୋର ଗୋଟେ ଫ୍ରେଣ୍ଡ ମୋତେ ମେସେଜ୍ କରିଥିଲା ହ୍ୱାଟ୍ସଆପ୍ରେ। ତାର କିଛି କ୍ୱେଶ୍ଚିନ୍ସ ଥିଲା, ମାନେ ଜୋଗ୍ରାଫିର ଏମିତି ଟର୍ମ ୱାନ୍ ଲାଇନର୍ ଭଳିଆ କ୍ୱେଶ୍ଚିନ୍, ତାର ଆନ୍ସର୍ କରିବାର ଥିଲା। ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି ଆଉ ତାର ବସିକି ଆନ୍ସର୍ ଗୁଡ଼ାକ କଲି। ଆଉ ମୁଁ ସେଗୁଡ଼ାକ କିଛି ବି ସୁଟ୍ କରିନି। ତ ଏଇସବୁ କ୍ୱେଶ୍ଚିନ୍ ଥିଲା ତାର, ଆଉ 10ଟା ଥିଲା, ମୁଁ ମାନେ 8ଟା କରିଛି। ଆଉ ତାପରେ ସେତେବେଳକୁ ଟାଇମ୍ ହେଇଯାଇଥିଲା, 2ଟା ବାଜିଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇ ବି ଦେବି। ତ ଏଇଠି ମୁଁ 10ଟାରୁ, ସରି, 10ଟାରୁ 8ଟା ହିଁ କରିଥିଲି କ୍ୱେଶ୍ଚିନ୍, ଖୋଜି ଖୋଜିକିନା କଲି। ଦେନ୍ ଦେଖିପାରୁଥିବେ ଏଠି 2ଟା 6 ହେଇଗଲାଣି ଆଉ ମୋତେ ଜୋରେ ଭୋକ କଲା। ମୁଁ କହିଲି ଆଉ ସକାଳେ ଦହିବରା ଖାଇଥିଲି, ଆଉ କିଛି ଖାଇନଥିଲି, ତ ଭୋକ ଲାଗିଲା ଜୋରେ। ତ ସେଇଥିପାଇଁ ମୁଁ ପଳେଇ ଆସିଲି ଏବେ ଖାଇବା ପାଇଁ। ତ ବହି ଗୁଡ଼ାକ ମୋର ସବୁ ରଖିଦେଉଛି ଠିକ୍ଠାକ୍ ସେ। ତାପରେ ଚାଲନ୍ତୁ ଏବେ ଖାଇଦେବା। ତ ଖାଇବାରେ ହେଇଥିଲା ଆଜି ଭାତ ହେଇଥିଲା, ଆଉ ଦେନ୍ ହେଇଥିଲା ଆମର କ'ଣ କ'ଣ ଏଇଠି ଦେଖନ୍ତୁ, ଭାତ ହେଇଥିଲା ଆଉ ତା ସହିତ ଡାଲମା ହେଇଥିଲା, ଯେଉଁ ପିଆଜ ଅଦା ରସୁଣ ମାନେ ଗୋଟେ ଛେଚା ଦିଆହେଇକି ଡାଲମା। ମୋତେ ଏଇଟା ମୋର ଏଇଟା ସବୁଠୁ ଫେଭରେଟ୍। ସବୁ ପରିବା ପତ୍ର ପଡ଼ିକି ପିଆଜ ଅଦା ରସୁଣ ମାନେ ଛେଚା ଦିଆହେଇକି ଡାଲମା ହୁଏ। ଆଉ ଏଠି ଥିଲା ଆମ୍ବୁଲ ରାଇ, ଆଉ ପାଖରେ ଏଠି ବଡ଼ି, ଆଳୁ, ଏମିତି ଲଙ୍କା। ବୋଉ ଏଇଟା ଚକଟି ଥିଲା, ମାନେ ପାଗ କରିଥିଲା ତାର ଗୋଟେ, ତ ମୋ ପାଇଁ ରଖିଥିଲା। ଆମେ ଖାଉଥିଲୁ, ମୁଁ ଖାଉଥିଲି। ଆଉ ସେ ଖାଇସାରିଥିଲା ବୋଉ ସେତେବେଳକୁ, କାହିଁକିନା ଲେଟ୍ ହେଲାଣି, ତ ବୋଉ ଖାଇ ଦେଇଥିଲା। ତ ଆମେ ପଛରେ ସବୁ ଖାଇଲୁ। ମୁଁ ଏଇଠି ଖାଉଛି, ଖୁଡ଼ି ବି ସେଇ ସାଇଡ଼୍ରେ ପାଖରେ ଖାଉଥିଲେ। ତ ଏମିତି ଖାଇଲି। ତ ଖାଇବାରେ ମୋର କିଛି ଅବଜେକ୍ସନ୍ ନଥାଏ, ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରିଛି। ତ ଯାହା ବି ହୁଏ ମୁଁ ଖୁସିରେ ଖାଏ ଆଉ ବହୁତ ୟମି ହେଇଥିଲା, ମୋତେ ସବୁ ହିଁ ଠିକ୍ଠାକ୍ ଲାଗେ। ଦେନ୍ ତାପରେ ପୁଣି ଦେଖନ୍ତୁ କେତେ ସାରା ବର୍ଷା ହେଉଛି। ଆଜି ପୁରା ଦିନ ଯାକ ବର୍ଷା ହେଇଛି। ଆଉ ବର୍ଷା ତ ହେଲା ହେଲା, ଆମର 2ଟାରୁ ଲାଇନ୍ କଟିଗଲା। ଆଉ ଲାଇନ୍ କଟିଲା ଯେ ଲାଇନ୍ ଆସିବାର ଆଉ ନାଁ ଧରିଲା ନାହିଁ। ଲାଇନ୍ ଦିନ 2ଟାରୁ କଟିଲା ଆଉ ଆସିଲା ଯାଇକି ରାତି 10:30ଟାକୁ। ଆଉ ତା ଭିତରେ ଦେଖିପାରୁଥିବେ ଏଇଟା ରାତିରେ ମାନେ ଲାଇନ୍ କଟିଯାଇଛି, ଆଉ ମୁଁ ଟର୍ଚ୍ଚ ଲଗେଇକିନା ପଢ଼ୁଥିଲି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Tata, bye bye, take care, see you in the next video.